କ୍ରିକେଟରେ ଇତିହାସ ରଚିଲେ ସ୍କୁଲ ଛାତ୍ର। 40 ଓଭର ମ୍ୟାଚ୍ରେ 508 ରନ୍ କରି ଚର୍ଚ୍ଚାରେ ମହାରାଷ୍ଟ୍ରର 13 ବର୍ଷୀୟ ବ୍ୟାଟର ୟଶ ଚଢ୍ଢା। ମୁମ୍ବାଇ ଇଣ୍ଡିଆନ୍ସ ଜୁନିୟର ଟୁର୍ଣ୍ଣାମେଣ୍ଟରେ 508 ରନ୍ର ଅପରାଜିତ ଇନିଂସ ଖେଳି ଏବେ ଚର୍ଚ୍ଚାରେ ୟଶ। ନାଗପୁରରେ ଶୁକ୍ରବାର ଖେଳାଯାଇଥିବା 40 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ୟଶଙ୍କ ସରସ୍ୱତୀ ବିଦ୍ୟାଳୟ ବିନା ୱିକେଟ୍ ହରାଇ 714 ରନ୍ ସଂଗ୍ରହ କରିଥିଲା। ଜବାବରେ ପ୍ରତିଦ୍ୱନ୍ଦ୍ୱୀ ସିଦ୍ଧେଶ୍ୱର ବିଦ୍ୟାଳୟର ଟିମ୍ 5 ଓଭରରେ 9 ରନ୍ ସ୍କୋରରେ ଅଲ୍ ଆଉଟ୍ ହୋଇଯାଇଛି, ଯାହାଫଳରେ ସରସ୍ୱତୀ ବିଦ୍ୟାଳୟ 705 ରନ୍ରେ ଏହି ମ୍ୟାଚ୍ଟିକୁ ଜିତି ନେଇଛି। ୟଶ ନିଜ ଇନିଂସରେ 178ଟି ବଲ୍କୁ ସାମ୍ନା କରିଥିଲେ ଏବଂ 81ଟି ଚୌକା, 18ଟି ଛକା ମାରିଥିଲେ। କୌଣସି ବି inter school limited over cricket ମ୍ୟାଚ୍ରେ 500ରୁ ଅଧିକ ରନ୍ର ଇନିଂସ ଖେଳିଥିବା ପ୍ରଥମ ଭାରତୀୟ ଖେଳାଳି ହେଉଛନ୍ତି ୟଶ। ଏହି କାଟାଗୋରୀରେ ସବୁଠୁ ଅଧିକ ଇନିଂସ ଖେଳିଥିବା ବିଶ୍ୱ ରେକର୍ଡ ଶ୍ରୀଲଙ୍କାର ଚିରତଙ୍କ ନାଁରେ ରହିଛି। ଚିରତ 2022ରେ ଶ୍ରୀଲଙ୍କାରେ ହୋଇଥିବା ଅଣ୍ଡର 15 ମ୍ୟାଚ୍ରେ 553 ରନ୍ର ଇନିଂସ ଖେଳିଥିଲେ। କ୍ରୀଡ଼ା ସମୀକ୍ଷକଙ୍କ କହିବା ଅନୁସାରେ ୟଶଙ୍କ ଇନିଂସ କୌଣସି ବି ଫର୍ମାଟ୍ ଏବଂ କୌଣସି ବି ଏକ ଗ୍ରୁପର 500 ରନ୍ରୁ ଅଧିକ ସୂଚୀରେ 10ତମ ଇନିଂସ ଅଟେ। ଏଥିମଧ୍ୟରୁ 5 ଥର ଏହି ଚମତ୍କାର କୌଣସି ଭାରତୀୟ ବ୍ୟାଟର କରିଛନ୍ତି। ୟଶଙ୍କ ପୂର୍ବରୁ ପ୍ରଣବ ଧନୁଆଡ଼େ ଅପରାଜିତ 109 ରନ୍ କରି ପ୍ରିୟାଂଶୁ ମୁଲିଆ 557 ରନ୍ କରିଥିଲେ। ସେହିପରି ପୃଥିକ ସହ 546 ରନ୍ ଏବଂ ତାଡ଼ି ହାବୁଏଲା 515 ରନ୍ର ବଡ଼ ଇନିଂସ ଖେଳିଥିବା ଭାରତୀୟ ବ୍ୟାଟର ଥିଲେ। ଏହି ଚାରି ବ୍ୟାଟରଙ୍କ ମଧ୍ୟରୁ ଏକାଧିକ ଦିନର ମ୍ୟାଚ୍ ଏତିକି ରନ୍ କରିଥିଲେ। ୟଶ ଲିମିଟେଡ୍ ଓଭର କ୍ରିକେଟରେ 500ରୁ ଅଧିକ ରନ୍ କରିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। ପ୍ରଥମେ ୟଶଙ୍କର ସ୍କେଟିଂରେ କ୍ୟାରିୟର କରିବାର ଇଚ୍ଛା ଥିଲା। 10 ବର୍ଷ ବୟସ ପର୍ଯ୍ୟନ୍ତ ସେହି ଖେଳକୁ ଖେଳିଥିଲେ। ରାଜ୍ୟ ଏବଂ ଜାତୀୟ ସ୍ତରରେ ଭଲ ସଫଳତା ବି ତାଙ୍କୁ ମିଳିଥିଲା। କିନ୍ତୁ ତାଙ୍କ ବାପାଙ୍କୁ ଲାଗିଥିଲା ଯେ ଭାରତରେ ଏହି ଖେଳର ଭଲ ଭବିଷ୍ୟତ ନାହିଁ। ସେଥିପାଇଁ ସେ ୟଶକୁ କ୍ରିକେଟ ଖେଳିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଆଜି ୟଶଙ୍କ ଚମତ୍କାର ପ୍ରଦର୍ଶନ ପରେ କ୍ରୀଡ଼ା ସମୀକ୍ଷକ କହିଛନ୍ତି ଯେ ଯଦି ତାଙ୍କୁ ଭଲ ଦିଗ୍ଦର୍ଶନ ଏବଂ ପ୍ଲାଟଫର୍ମ ମିଳେ, ତେବେ ସେ ଭବିଷ୍ୟତରେ ଜଣେ ସଫଳ କ୍ରିକେଟର ଭାବେ ଉଭା ହେବେ। ଏ ହେଉଛି ଭାରତର ଜଣେ ଯୁବ କ୍ରିକେଟରଙ୍କର ଭବିଷ୍ୟତ ଏବଂ ତାଙ୍କର ସ୍କୁଲ। ଯଦି ଆପଣଙ୍କୁ ଏହିଭଳି ଖବର ଭଲ ଲାଗିଛି, ତେବେ ଆମର ଫେସବୁକ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।